ପଞ୍ଚାୟତ ଭୋଟ ପୂର୍ବରୁ ପଛୁଆ ବର୍ଗ କାର୍ଡ ଖେଳିଲା ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଦେବ 27% ଏସ୍ଇବିସି ପ୍ରାର୍ଥୀ। ଏନେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ। କେବଳ ପଞ୍ଚାୟତ ନୁହେଁ, ପରବର୍ତ୍ତୀ ଅନ୍ୟ ନିର୍ବାଚନଗୁଡ଼ିକରେ ବି ବିଜୁ ଜନତା ଦଳ 27% ପଛୁଆ ବର୍ଗ ଲୋକଙ୍କୁ ଦଳୀୟ ଟିକଟ ଦେବାକୁ ସ୍ଥିର କରିଥିବା ଘୋଷଣା କରିଛନ୍ତି ଦୁଇ ମନ୍ତ୍ରୀ। ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ କୋର୍ଟ କଟକଣା ଓ କେନ୍ଦ୍ରୀୟ ଆଇନ ନଥିବାରୁ ବିଜେଡି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେଇଛି, ଯାହାକି ସାମାଜିକ ନ୍ୟାୟ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ କହିଥିବା ବେଳେ ବିଜେପି ଓ ଅନ୍ୟ ଦଳମାନେ ଏଥିରୁ କିଛି ଶିକ୍ଷାଲାଭ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ଦଳୀୟ ସ୍ତରରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଯେକୌଣସି ଇଲେକ୍ସନରେ 27% ରିଜର୍ଭେସନ ଫର୍ OBC ମାନଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଇଏ ସୋସିଆଲ ଜଷ୍ଟିସ୍ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ।
କୋର୍ଟର ନିଷ୍ପତ୍ତି ଏବଂ ସେଣ୍ଟ୍ରାଲ ନଥିବାରୁ ଓଡ଼ିଶାର ଯେଉଁ 27% ପଛୁଆ ବର୍ଗର ସଂରକ୍ଷଣ ପାଇବା କଥା ନ ହୋଇଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଗଲା। ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27 ଭାଗ ସଂରକ୍ଷଣ ଦିଆଯିବ। ଅନ୍ୟାନ୍ୟ ଦଳ ମଧ୍ୟ ଶିକ୍ଷା ଲାଭ କରନ୍ତୁ।
ସେପଟେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡିର ଏଭଳି ଘୋଷଣା ତୁଚ୍ଛା ଭେଳିକି ବୋଲି କଟାକ୍ଷ କରିଛନ୍ତି ବିରୋଧୀ। ରାଜ୍ୟ ବିଜେପି ଓବିସି ସେଲ୍ ମୁଖ୍ୟ କହିଛନ୍ତି, ଏହା ପଛୁଆ ବର୍ଗଙ୍କୁ ନୁହେଁ ବରଂ ବିଜେଡି ସମର୍ଥକଙ୍କୁ ଥଇଥାନ ପାଇଁ ଏକ ଯୋଜନା। ରାଜ୍ୟର ପ୍ରକୃତ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାରରୁ ବିଜେଡି ସରକାର ବଞ୍ଚିତ କରିଆସିଛି। ଗତ ବିଧାନସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 35%ରୁ ଅଧିକ ସିଟ୍ରେ ପଛୁଆ ବର୍ଗଙ୍କୁ ଟିକଟ ଦେଇଥିଲା। ସେପଟେ କଂଗ୍ରେସ କହିଛି, ଓବିସିଙ୍କୁ ବିଜେଡି ସରକାର ସବୁ କ୍ଷେତ୍ରରେ ଧୋକା ଦେଇଛି।
ଏଇଟା ବିଜୁ ଜନତା ଦଳର ତାଙ୍କ ଦଳୀୟ ଭିତରେ ଆଭ୍ୟନ୍ତରୀଣ ବ୍ୟାପାର, ସେଥିରେ ଓଡ଼ିଶାର ପଛୁଆ ବର୍ଗ ଲୋକଙ୍କର କିଛି ଯାଏ ଆସେ ନାହିଁ। ଓବିସି ଲୋକମାନଙ୍କର, ପଛୁଆ ବର୍ଗ ଲୋକମାନଙ୍କର ହକ୍, ସାମ୍ବିଧାନିକ ଅଧିକାର, ସେମାନେ ଶିକ୍ଷା, ଚାକିରି, ରୋଜଗାର, ଆତ୍ମନିର୍ଭରଶୀଳତା ଦିଗରେ ସେମାନେ 27% ରିଜର୍ଭେସନ ପାଇବେ, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ବଞ୍ଚିତ କରି ରଖିଛନ୍ତି।
ଓଡ଼ିଶାରେ ଲକ୍ଷାଧିକ ଓବିସି ଏସ୍ଇବିସି ର ପିଲାମାନେ ପାଠପଢ଼ାରୁ ବା ଶିକ୍ଷାରେ ରିଜର୍ଭେସନ ବଞ୍ଚିତ ହେଉଛନ୍ତି, ସେଥିପ୍ରତି ଆପଣଙ୍କର ଦରଦ ନାହିଁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ପ୍ରଶ୍ନଟିଏ ପଚାରିବାକୁ ଚାହୁଁଛୁ ଯେ ଆପଣ କିଭଳି ଭାବରେ ଧୋକାଧାରୀ କରିଛନ୍ତି, ଏବାର ଯୁବକ ଆଉ ଓଡ଼ିଶାବାସୀ ଜାଣିବା ଦରକାର।
ନିକଟରେ କେନ୍ଦ୍ରରେ ନେତୃତ୍ୱାଧୀନ ବିଜେପି ସରକାର ସମ୍ବିଧାନର 127ତମ ସଂଶୋଧନ କରି ଗୁରୁତ୍ୱପୂର୍ଣ୍ଣ ଓବିସି ବିଲ୍ ସଂସଦରେ ପାସ୍ କରିଛନ୍ତି। ତେଣୁ ଏଭଳି ସମୟରେ କାଳେ ବିଜେପି ଫାଇଦା ନେଇଯିବ ଓ ପ୍ରତିଯୋଗିତାରେ ପଛରେ ପଡ଼ିଯିବ, ସେହି ଆଶଙ୍କାରେ ବିଜେଡି ଆଗାମୀ ପଞ୍ଚାୟତ ନିର୍ବାଚନରେ 27% ପ୍ରାର୍ଥୀ ଏସ୍ଇବିସିରୁ ଦେବାକୁ ଘୋଷଣା କରିଥିବା ଅନୁମାନ କରିଛନ୍ତି ରାଜନୀତି ସମୀକ୍ଷକ।
ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯିବ ବିଜେଡ଼ିର ନିଶ୍ଚିତ ଭାବରେ। ଏଇ ଯେଉଁ ଦଳୀୟ ନିଷ୍ପତ୍ତି ବ୍ୟତୀତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଲା ଯେ କିଭଳି ଭାବରେ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ସମସ୍ତ ଆଇନଗତ ଜଟିଳତାକୁ ଅତିକ୍ରମ କରିକି ଏ ବ୍ୟବସ୍ଥାଟିକୁ ଓଡ଼ିଶାରେ ଲାଗୁ କରାଯାଇପାରିବ, ସେ ଦିଗରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ସେ ତତ୍ପରତା ରାଜ୍ୟ ସରକାର ଦେଖାଇବାର ଆବଶ୍ୟକତା ରହିଛି।
ଦିନକ ତଳେ ବିଜେଡି ସାଂସଦମାନେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ଏକ ଦାବିପତ୍ର ଦେଇଥିଲେ, ଯେଉଁଥିରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କୁ ମିଶାଇ ସମୁଦାୟ ସଂରକ୍ଷଣ ସୀମା 50%ରୁ ଅଧିକ କରିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଆଇନ ଆଣିବାକୁ ଦାବି କରିଥିଲେ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଓଟିଭି।